ବର୍ତ୍ତମାନ ପାଣି ପଡ଼ିଛି ଆଉ ଲୁଣ ଟିକେ ପଡ଼ୁଛି। ଏଇ ଦୁଇଟା ତରକାରୀ ମଧ୍ୟରୁ ଆପଣମାନେ କୋଉଟା ଖାଇବା ପାଇଁ ଚାହିଁବେ? ଜୟ ଜଗନ୍ନାଥ, ଶୁଭ ସକାଳ, welcome back to the channel. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ନଦୀରେ ଅଛୁ। ଆଉ ଯେମିତିକି ଜାଣିଥିଲେ ପୂର୍ବରେ ବହୁତ ଜୋରେ ବର୍ଷା ହେଉଥିଲା। ତ ବର୍ଷା ଯେହେତୁ ହେଇଛି, ଆଜି ଉଠାଣି ମାଛ ଉଠିଥିବ ଭାବିକି ଆମେ ପଳେଇ ଆସିଛୁ ନଦୀକୁ। ଆଉ ଦେଖିବା ଆଜି ଆମେ ଉଠାଣି ମାଛ ଧରି ପାରୁଛୁ କି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପଥରରେ ହିଡ଼ ଦେଇ ସାରିଲେ ତାପରେ ବର୍ତ୍ତମାନ ମାଟି ଦିଆ ଚାଲିଛି, ଯେମିତିକି ଟିକେ ଟିକେ ମାଟି ଦେଇତେ ପଡ଼ୁଛି। ତ ଚାଲ ଫଟାଫଟ ମାଟି ଟିକେ ବୋହିଦେବା। ଫାଇନାଲି ସାଙ୍ଗମାନେ, ଛେଙ୍କା ଛେଙ୍କି ସରିଗଲା। ବର୍ତ୍ତମାନ ଆମର ପାଣି ଝିଣ୍ଟା ଚାଲିଛି ଆଉ ଶହେ ଶହେରେ। ବର୍ତ୍ତମାନ ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲେ। ଯେମିତିକି ଦେଖିପାରୁଥିବେ, ମାଛ ଗୁଡ଼ାକୁ ସଫାସଫି କରିସାରିଲା ପରେ ବର୍ତ୍ତମାନ ରେଡ଼ି ହେଲାଣି ଆମର ପାନ ଭାଜିବା ପାଇଁ। ଆଉ ବର୍ତ୍ତମାନ ବି ସାଙ୍ଗମାନେ ପ୍ରବଳ ଜୋରରେ ବର୍ଷା ହେଉଥିଲା। ଏଇ ଦେଖନ୍ତୁ, ଟିକେ ସମୟ ପୂର୍ବରୁ ବର୍ଷା ଛାଡ଼ିକି ପଡ଼ିଲା। ଏଥର ଭାଇ ଡେଲି ବର୍ଷା ହେଉଛି।
ମୟୂରଭଞ୍ଜ, ବାଲେଶ୍ୱରରେ ସବୁଦିନ ହେଉଛି।
ହଁ, ତ ସେଇ ବର୍ଷା ହେଲା ବୋଲିକି ଆଜି ଆମକୁ ମାଛ ମିଳିଲା। ଦେଖନ୍ତୁ କେତେ ସାରା ମାଛ, ଦେଖ ଉଠାଣି ମାଛ ଏଗୁଡ଼ା ସବୁ। ଏମିତିରେ ଖରା ଦିନରେ ଏଇ ମାଛ ଗୁଡ଼ା ମିଳନ୍ତିନି, କିନ୍ତୁ ବର୍ଷା ଯେହେତୁ ହେଇଥିଲା ଏଗୁଡ଼ା ମିଳିଥିଲେ। ଆଉ ଭାଇ ପୁରା ଭିଟାମିନ୍ ବାଲା, ଏଥିରେ କଣ୍ଟା ନାହିଁ, ବିନା କଣ୍ଟା ବାଲା ମାଛ। ତ ଚାଲ ଫଟାଫଟ ଭାଜି ନେବା ମାଛ ଗୁଡ଼ାକୁ। ଆଉ ତ ବର୍ତ୍ତମାନ ଆଉ ଗୋଟେ ତରକାରୀ ହେଉଛି, ଯେମିତିକି ପୂର୍ବରୁ ଦେଖିଲେ କି ସେଇଟା ଅଛି ଆମ ଚାରି ଜଣଙ୍କ ପାଇଁ ତରକାରୀ। ତ ବର୍ତ୍ତମାନ ତାର ପାନ ତା ପାଇଁ ତରକାରୀ କରିବ, ଆଉ ପୁରା ଅଲଗା ପ୍ରକାର ତରକାରୀ। ଆଉ ତେଲ ବଦଳରେ ବର୍ତ୍ତମାନ ପାଣି ପଡ଼ିଛି ଆଉ ଲୁଣ ଟିକେ ପଡ଼ୁଛି। ଏବେ ପଡ଼ିଲା ଟିକେ ହଳଦୀ।
ତ ସାଙ୍ଗମାନେ, ମୁଁ ଆମ୍ବ କାଟିକି ରେଡ଼ି କରିଦେଇଥିଲି। ତ ପାଣି ଗରମ ହେଲାଣି। ତ ଆମ୍ବକୁ ଏବେ ପକେଇଦେବା। ତ ସାଙ୍ଗମାନେ, ଆମ ଆମ୍ବ ଏବେ ଦର ସିଝା ହେଇଗଲାଣି। ଆମେ ଏଇ ସମୟରେ ମାଛ ଗୁଡ଼ାଙ୍କୁ ମିଶେଇ ଦେବା। ମୋ ପାଇଁ ଅଲଗା ମାଛ, ଛୋଟିଆ ଛୋଟିଆ ମାଛ ଆଉ ବଡ଼ କେତେ ଚାରିଟା ନା ପାଞ୍ଚଟା ନେଇଛି। ଏବେ ଏଇ ଟାଇପ୍ରେ ପକେଇଲେ ଆମ୍ବ ବି ସିଝିବ, ମାଛ ବି ସିଝିଯିବ। ତ ସାଙ୍ଗମାନେ, ରାତି ହେଇଯାଇଛି, ଶୁଭ ସନ୍ଧ୍ୟା। ତ ଆଜି କରେଣ୍ଟ ଆସିବନି, ତ ସେଇଥିପାଇଁ ଆମେ ଭାବିନୁ ଯେ ଜଲ୍ଦି ଟିକେ ଭାତ ଖାଇଦେବା। ଆଉ ଏପଟେ ଦେଖିପାରୁଥିବ, ଏଇଟା ତାଙ୍କର ତରକାରୀ, ଏଟା ମୋ ଖଡ଼ୁସ ମାନେ ମା ମାନେ ଖାଇବେ, ଏଇଟା ମୋର।
ତ ଭାଇ ଦେଖ, ଦୁଇ ପ୍ରକାର ତରକାରୀ ହେଇଛି। ଏଇଟା ଆମମାନଙ୍କ ପାଇଁ ଆଉ ଏଇଟା ପାନର।
ପାନର ପୁରା ଅଲଗା ପ୍ରକାର ତରକାରୀ। ତ ଏଇ ଦୁଇଟା ତରକାରୀ ମଧ୍ୟରୁ ଆପଣମାନେ କେଉଁଟା ଖାଇବା ପାଇଁ ଚାହିଁବେ, ନିଶ୍ଚିତ କହିବେ। ଓକେ।
ଏଟା ହଳଦୀ ଆଉ ଲୁଣ, ଆମ୍ବ, ମାଛ। ଏଟାରେ ବିଲାତି ଆଉ ହଉଛି ପିଆଜ, ତେଲ ମେଲ ପଡ଼ିଛି, ଆଉ ଲଙ୍କା ଫଙ୍କା ସେଟାରେ କିଛି ନାହିଁ।
ତରକାରୀ କୋଉଠି ଖାଇବ?
ମାଛ।
ଲବଣ ହେଇଛି।